ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ।
ସେ କଥା ନେତା ଯେପର୍ଯ୍ୟନ୍ତ ନେତା ନ କହିଛନ୍ତି, ସେ କଥାକୁ ଆମେ କହିବା ଠିକ୍ ନୁହଁ। କିନ୍ତୁ ଗୋଟିଏ କଥା ଆମେ ସବୁବେଳେ ଗୋଟିଏ କଥା କହିଛୁ ଯେ ଆମ ନେତାଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ସିଏ ହେଉଛି ଆମ ପାଇଁ ବେଦବାକ୍ୟ।
ଶୁଣିଲେ ତ ଦୁଇ ବିଜେଡି ନେତା କ'ଣ କହିଲେ? ବିଜେଡିରେ ଯେତେବେଳେ ବିପର୍ଯ୍ୟୟ ଲାଗି ରହିଛି, ବଡ଼ଠାରୁ ଛୋଟ ନେତା ନୀତି ଦଳ ଛାଡୁଛନ୍ତି, ନବୀନଙ୍କ ହୁକୁମକୁ ଆଉ ମାନୁନାହାନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଥରେ ଦଳର କମାଣକୁ ଶକ୍ତ କରିବା ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏତିକିବେଳେ ପାଣ୍ଡିଆନ ପ୍ଲାନ୍ ଫେଲ୍ ମାରିବା ପରେ ସୁଜାତାଙ୍କୁ ଆଣିବା ପାଇଁ ଯୋଜନା ଚାଲିଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଦଳୀୟ ନେତାଙ୍କର ଏହି ବୟାନ। ଅନ୍ୟପଟେ ନବୀନ ଦିଲ୍ଲୀରୁ ଫେରି ଅଚାନକ 10 ତାରିଖରେ ବୈଠକ ଡାକିବା ବିଜେଡି ରାଜନୀତିକୁ ଉଷ୍ମ କରିଛି।
ବାକି ଯେଉଁ ତାଙ୍କୁ ଟାସ୍କ ଦିଆଯାଇଥିଲା ସବୁ ଜିଲ୍ଲା ସଭାପତିମାନଙ୍କୁ କିମ୍ବା ନିର୍ବାଚନ ନେତୃତ୍ୱମାନଙ୍କୁ, ତାପରେ ବି ଆମର ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନଙ୍କର ବି ଦାୟିତ୍ୱ ବି ରହିଛି। ସମସ୍ତେ ଏକାଠି କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ ଗୁଡ଼ିକୁ ନେବେ, ତାକୁ ପଞ୍ଚାୟତ ଏବଂ ୱାର୍ଡ଼ରେ ୟୁଏଲବିରେ କିଭଳି ଭାବରେ ଯିବ, କିମ୍ବା ଯେଉଁଠି ହେଇଛି କିମ୍ବା ଯେଉଁଠି ନ ହେଇଛି ତାକୁ ସେମାନେ ଅବଗତ କରାଇବେ।
ବର୍ତ୍ତମାନ ଅବସ୍ଥାରେ ସୁଜାତା ଆସିଲେ ମଧ୍ୟ ଏଇଟା ଲୋକଙ୍କ ଭିତରେ ଯେଉଁ ଆଶଙ୍କା ଅଛି ଯେ ପାଣ୍ଡିଆନ ହିଁ ନିୟନ୍ତ୍ରଣ କରୁଛନ୍ତି ବିଜେଡି ଦଳକୁ, ଏଇଟା ଆହୁରି ପରିଷ୍କାର ହେଇଯିବ, ଆହୁରି ପରିଷ୍କାର ହେଇଯିବ। ଏଇଟା ଦଳର କେତେ ଲାଭ କରିବ କି କ୍ଷତି କରିବ ତା ଦଳର ଲୋକମାନେ ବିଚାର କରିବେ, ଦଳର କର୍ମୀମାନେ ବିଚାର କରିବେ।
ପଶ୍ଚିମବଂଗରେ ମମତା କ୍ଷମତାରୁ ଯିବା ପରେ ତୃଣମୂଳ କଂଗ୍ରେସର ଚିହ୍ନ ତାଙ୍କ ପାଖରେ ଥିଲେ ବି ବିଦ୍ରୋହୀ ବିରୋଧୀ ଦଳ ନେତା ହୋଇଛନ୍ତି। 20ରୁ ଅଧିକ ସାଂସଦ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ମମତାଙ୍କ ହାତରୁ ଦଳ ଖସିବା ନେଇ ଆଶଙ୍କା କରାଯାଉଛି। ପଡ଼ୋଶୀ ରାଜ୍ୟରେ ଘଟୁଥିବା ଏହି ରାଜନୈତିକ ହଲଚଲ ନବୀନଙ୍କ ପାଇଁ ସତର୍କ ଘଣ୍ଟି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।